ଦର୍ଶକ ବନ୍ଧୁ, ଏମାନଙ୍କ ସାଥିରେ ଭାରତୀୟ ଜନତା ପାର୍ଟି ଡିଲ୍ କାହିଁକି ବାତିଲ କଲା? କାହିଁକିନା ଦୀର୍ଘ 18 ଦିନ ଧରିକି ଯେଉଁଭଳି ଭାବେ ଏ ପ୍ରସଙ୍ଗରେ ଯେତିକି ରାଜନୈତିକ କାର୍ଯ୍ୟକ୍ରମ ସାରା ଓଡ଼ିଶାବାସୀ ଦେଖିଛନ୍ତି, ସମ୍ଭବତଃ ଆଉ କୌଣସି ପ୍ରସଙ୍ଗରେ ଏତେ ଜୋରରେ ରାଜନୀତି ହେଇନାହିଁ। ଭାରତୀୟ ଜନତା ପାର୍ଟି ଯେହେତୁ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଏବଂ କେନ୍ଦ୍ରରେ ଶାସନରେ ଅଛି, ତାଙ୍କ ହାତରେ ଅନେକ ଗୁଡ଼ିଏ କଥା ରହୁଛି, ଯେମିତି ଡିଏଭିପି ବିଜ୍ଞାପନରୁ ଆରମ୍ଭ କରିକି ପାରିବାରିକ ରାଜନୈତିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ସହିତ ଯେଉଁଭଳି ଭାବେ ସମ୍ପର୍କ ରହିଛି ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଛାମୁଆ ସଂଗଠନ ଆରଏସ୍ଏସ୍ ସାଥିରେ ଯେଉଁମାନେ ଜଡ଼ିତ ଅଛନ୍ତି ଏବଂ ସେମାନେ ଯେଉଁଭଳି ଭାବେ ଗଣମାଧ୍ୟମ ସଂସ୍ଥାକୁ ପରିଚାଳିତ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କଥା କହିବାକୁ ବାଧ୍ୟ। ଏବଂ ସୌମ୍ୟ ବାବୁ ଯେହେତୁ ବିଜୁ ଜନତା ଦଳରେ ଥାଇ ମଧ୍ୟ ନିଜକୁ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି, ସିଏ ମଧ୍ୟ ତାଙ୍କ ପାଖରେ ଯେଉଁ ଅସ୍ତ୍ର ଅଛି, ଗଣମାଧ୍ୟମ ସଂସ୍ଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ ବ୍ୟକ୍ତିଗତ ଭାବବୃତ୍ତି ଅଛି, ସେଇ ଆଧାରରେ ସେ ମଧ୍ୟ ଏ ପ୍ରସଙ୍ଗରେ କିଛିଟା ନାକ ପୁରେଇବାକୁ ଚେଷ୍ଟା କରିଛନ୍ତି। କିଛି ଅସୁବିଧା ନାହିଁ। ଗୋଟିଏ ଘଟଣା ଘଟିଛି, ସେ ଘଟଣାକୁ ନେଇକି ଗଣମାଧ୍ୟମରେ ଖବର ପ୍ରସାରଣ କରାଯିବା ଏବଂ ଏହାକୁ ନେଇକି ଆଲୋଚନା କରାଯିବା ଏବଂ ଏହାକୁ ନେଇକି ବିତର୍କ କରାଯିବାରେ କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁ କଥାକୁ ନେଇ ବାରମ୍ବାର ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରାଯାଉଛି, ତିନି ତୁଣ୍ଡରେ ଛେଳି କୁକୁର ଭଳି, ନାଇଁ ମନ୍ତ୍ରୀ ହିଁ ଦାୟୀ, ମନ୍ତ୍ରୀ ହିଁ ଦାୟୀ, ନା ଠିକ୍ ଅଛି, ଆପଣ କହୁଛନ୍ତି, କିଛି ତ ପ୍ରମାଣ ଦେଖାନ୍ତୁ। ଆମେ ତ ସେଇ କଥା ପ୍ରଥମ ଦିନରୁ କହୁଛୁ, ଆମେ ଆଲୋଚନା ଆରମ୍ଭ କରିବା ଦିନରୁ କହୁଛୁ ଯେ ମନ୍ତ୍ରୀ ଇସ୍ତଫା ଦେଇଦେବେ। ଯଦି ଆପଣଙ୍କ ପାଖରେ ସାମାନ୍ୟତମ କିଛି ପ୍ରମାଣ ଅଛି, ତାହେଲେ ଓଡ଼ିଶାବାସୀଙ୍କ ସାମ୍ନାରେ ରଖନ୍ତୁ। ଯେଉଁ ସବୁ କଥା ଆପଣ କହୁଛନ୍ତି, ମନ୍ତ୍ରୀ କଲେଜ ଯିବା, ମନ୍ତ୍ରୀ କଲେଜ ରହିବା, ସବୁ କଥାରେ ଏଥିରେ ତ ଖାଲି ମାନେ କହିଦେଲେ ହେବନି, କିଛିଟା ପ୍ରମାଣ ବି ଦରକାର ନା ଏଇଭଳି ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି। ଯେଉଁଠି ଭାରତୀୟ ଜନତା ପାର୍ଟିର ସିଧାସଳଖ ଭାବେ ସମ୍ପୃକ୍ତି ଥାଏ କୌଣସି ଏକ ଅଘଟଣରେ, ତାର ପ୍ରମାଣ ଆସିଲା ପରେ ବି ଭାରତୀୟ ଜନତା ପାର୍ଟି ଯେହେତୁ କେନ୍ଦ୍ରରେ ଅଛି, ସେ କାହାରିକୁ ଖାତିର କରୁନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ବି ର କୌଣସି ନେତା ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ଏଭଳି କୌଣସି ଏକ କେଳେଙ୍କାରୀରେ ଫସିଯାଆନ୍ତି, ଏମାନଙ୍କ ପ୍ରସଙ୍ଗରେ ସୌମ୍ୟ ବାବୁ ହୁଅନ୍ତୁ କିମ୍ବା ଜାଗିମଙ୍ଗଳ ପଣ୍ଡା ହୁଅନ୍ତୁ କିମ୍ବା ଅନ୍ୟମାନଙ୍କ କଥା, ଯେଉଁମାନଙ୍କ କଥା ଆମେ କହୁଛୁ, ଏମାନେ ପଦୁଟିଏ ବି କହୁନାହାନ୍ତି। ଯେତେବେଳେ ସେଇ ପ୍ରସଙ୍ଗରେ ଏମାନେ ସବୁ ନୀରବ ଦ୍ରଷ୍ଟା ପାଲଟି ଯାଇଛନ୍ତି, ମୁହଁ ଖୋଲୁନାହାନ୍ତି, ଏ ପ୍ରସଙ୍ଗରେ ଓଡ଼ିଶାରେ ଯେତେ ବାଡ଼େଇ ଛାଟେଇ ହେଲେ ବି କ'ଣ ହେବ, କ'ଣ ପ୍ରଭାବ ପଡ଼ିବ? ତେଣୁକରି ଗଣମାଧ୍ୟମର ଯେଉଁ ନିରପେକ୍ଷତାକୁ କଥାକୁ ନେଇକି ସମସ୍ତେ ସ୍ୱର ଉଠାଉଛନ୍ତି, ଯଦି ସେ ନିରପେକ୍ଷତା ସବୁ ପ୍ରସଙ୍ଗରେ ଦେଖାଯିବ ନାହିଁ ବା ସବୁ ପ୍ରସଙ୍ଗରେ ନିଜର ମାନେ ବ୍ୟକ୍ତିଗତ ବା ଗଣମାଧ୍ୟମ ସଂସ୍ଥାର କୌଣସି ଷ୍ଟାଣ୍ଡ ରହିବ ନାହିଁ, ଯେଉଁଟା ଆପଣଙ୍କୁ ସୁହାଇବ ଆପଣ ଲୋକଙ୍କ ପାଖରେ ପହଞ୍ଚେଇବେ, ଯେଉଁଟା ଆପଣଙ୍କୁ ସୁହାଇବନି ଆପଣ ଚପେଇକି ରଖିଦେବେ। ଯଦି ଏଭଳି ମାନସିକତାରେ ସଂସ୍ଥା ଚାଲିବ, ତାହେଲେ ଆଜି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ନିଜ ସ୍ୱାର୍ଥକୁ ଦେଖିଛି ଏବଂ ଆଞ୍ଚଳିକ ଗଣମାଧ୍ୟମ ଉପରୁ ଭରସା ତୁଟେଇ ଦେଇଛି, ଏଭଳି ପରିସ୍ଥିତି ବାରମ୍ବାର ଦେଖିବାକୁ ମିଳିବ ଏବଂ ଏମାନଙ୍କୁ ବାରମ୍ବାର ଏଭଳି ଅପମାନିତ ହେବାକୁ ପଡ଼ିବ। ବିଚାର ଆପଣମାନଙ୍କର।